ଆପଣ ନିଶ୍ଚୟ ଫିଲ୍ମ ପ୍ୟାଡମ୍ୟାନ୍ ଦେଖିଥିବେ, ଯେଉଁଠାରେ ଜଣେ ବ୍ୟକ୍ତି ସାନିଟାରୀ ନାପକିନ୍ ବ୍ୟବସାୟ କରନ୍ତି ଓ ନିଜ ଗାଁର ମହିଳାମାନଙ୍କ ଅସୁବିଧା ଦୂର କରନ୍ତି। ସେହିପରି ତ୍ରିପୁରାରେ ବି ଦୁଇ ଜଣ ସାଙ୍ଗ ଏକାଠି ହୋଇ ସାନିଟାରୀ ନାପକିନ୍ ବ୍ୟବସାୟ ଆରମ୍ଭ କରିଛନ୍ତି। ସେମାନଙ୍କ ଏ ଉଦ୍ୟମ ଆଖପାଖ ମହିଳାଙ୍କୁ ଯୋଗାଇଛି ରୋଜଗାର। ଏଥିସହ ଆଗକୁ ବଢୁଛି ବ୍ୟବସାୟ, ଯାହା ଏବେ ଆଲୋଚନାର କେନ୍ଦ୍ର ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ଏହି ମହିଳାମାନେ ମେସିନରେ ପୋଷାକ କାଟନ୍ତି ଆଉ ତାପରେ ଏହାକୁ ସିଲେଇ କରି ସାନିଟାରୀ ନାପକିନ୍ ତିଆରି କରନ୍ତି। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ନାପକିନ୍ ପଡ଼ୋଶୀ ଅଞ୍ଚଳରେ ବିକ୍ରି କରାଯାଏ। କିଛି ଦିନ ପୂର୍ବରୁ ଏହି ମହିଳାମାନେ ବେକାର ଥିଲେ, ରୋଜଗାରର କୌଣସି ମାଧ୍ୟମ ନଥିଲା। ହେଲେ ଆଜି ସମୟ ସହ ବଦଳିଛି ପରିସ୍ଥିତି। ସେମାନଙ୍କ ଜୀବନରେ ଉଜାଲା ଭଳି ଉଜ୍ଜ୍ୱଳ ଭରି ଦେଇଛନ୍ତି ଦୁଇ ସାଙ୍ଗ ରୂପକ ଏବଂ ଶୁଭାୟୁ। ଏହି ଦୁଇ ସାଙ୍ଗ ଏମିତି ଏକ ବ୍ୟବସାୟ କରିବାକୁ ଚାହୁଁଥିଲେ, ଯାହା ମହିଳାମାନଙ୍କୁ ରୋଜଗାର ଦେବା ସହିତ ସେମାନଙ୍କ ଉତ୍ପାଦ ମଧ୍ୟ ସମାଜ ପାଇଁ ଆବଶ୍ୟକ ହେବ।
ऐसा करते हैं जो जिसमें लोग अपने पैरों पे भी खड़ा हो सके, वो घर के आसपास कुछ काम करे, वो लोगों का कुछ हेल्प भी हो जाए, ऐसा कुछ लाइक सोशियो इकोनॉमिक जो होता है। तो मेरा दोस्त है शुभायु, तो उससे बात करके थोड़ा ऐसा कुछ कंसेप्ट हमने निकला, लाइक स्टेन फ्री हमने एक स्टार्ट किया, वो पैड जो जिसको कहते हैं, जो महिला यूज़ करते हैं।
ତ୍ରିପୁରାର ଅଗରତାଲା ଠାରୁ କିଛି କିଲୋମିଟର ଦୂରରେ ଅବସ୍ଥିତ ଏହି ନାପକିନ୍ ପ୍ରସ୍ତୁତ ୟୁନିଟ୍, ଯାହା ଆଜି ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ସାଜିବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଏଠାରେ କାମ କରି ମହିଳାମାନେ ବି ବହୁତ ଖୁସି ଅଛନ୍ତି।
फैक्ट्री में काम करके मुझे अच्छा लग रहा है। मुझे बताया गया है कि एक कंपनी खुल रही है जहां महिलाएं काम कर रही है, तो फिर मैं यहाँ काम करने लगी। मुझे यहाँ अच्छा लग रहा है।
ସରକାରଙ୍କ ଠାରୁ 10 ଲକ୍ଷ ଟଙ୍କା ଋଣ ଆଣି ଦୁଇ ସାଙ୍ଗ ରୂପେଶ ଏବଂ ଶୁଭାୟୁ ଆରମ୍ଭ କରିଥିଲେ ଏହି ସାନିଟାରୀ ନାପକିନ୍ ୟୁନିଟ୍। ତଥାପି ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ବ୍ୟବସାୟ ବଢ଼ାଇବା ପାଇଁ ଟଙ୍କା ଓ ମେସିନ୍ର ଆବଶ୍ୟକତା ଥିଲେ ମଧ୍ୟ ଦୁଇ ବନ୍ଧୁ ସେମାନଙ୍କ ଉତ୍ସାହ ଓ ମନୋବଳକୁ କମାଇବାକୁ ଦେଇନାହାନ୍ତି। ବିଶ୍ୱାସ ରଖିଛନ୍ତି, ସେମାନଙ୍କର ଏହି ବ୍ୟବସାୟ ଏବଂ ଲକ୍ଷ୍ୟ ଖୁବ୍ ଶୀଘ୍ର ପୂରଣ ହେବ। Bureau report, News 18 Odia.